ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାର ତଦନ୍ତର ତୃତୀୟ ପର୍ଯ୍ୟାୟରେ 8 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଶ୍ରୀମତୀ ନାଥ କହିଥିଲେ ଯେ ଗତ 16 ଜୁଲାଇରେ ଓଡ଼ିଶା ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସହଦେବଖୁଣ୍ଟା ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଥିଲା। ଏଥିରେ ଦୁଇଟି ପର୍ଯ୍ୟାୟରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯାଇ ତୃତୀୟ ପର୍ଯ୍ୟାୟରେ ପୁଣି 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଶିକ୍ଷକ ବୋଲି ଏସ୍ପି ସୂଚନା ଦେଇଥିଲେ। ଗିରଫ ଅଭିଯୁକ୍ତ ଓଡ଼ିଶାରୁ ହୋଇଥିବା ବେଳେ ସେମାନେ ଏହି ରାକେଟରେ ମଧ୍ୟସ୍ଥତା କରିଥିଲେ। ତେବେ ସୋସିଆଲ ମିଡିଆରେ ହେଉଥିବା ଅନଲାଇନ୍ ଷ୍ଟଡି ଗ୍ରୁପରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବାର ପ୍ରଲୋଭନ ଦେଖାଇ ସେମାନଙ୍କ ସହ ଯୋଗାଯୋଗ କରୁଥିଲେ। ସେମାନଙ୍କଠାରୁ ନଗଦ 34,500 ଟଙ୍କା, 10ଟି ମୋବାଇଲ ଏବଂ ଗୋଟିଏ ଟ୍ୟାବ୍ଲେଟ୍ ଜବତ କରାଯାଇଛି। ଏଥିସହିତ ଗିରଫ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ ମଲ୍ଲିକ, ଶାନ୍ତନୁ ମିଶ୍ର, ସନ୍ଦୀପ କୁମାର ମହାନ୍ତି, ପ୍ରଦୀପ ଶତପଥୀ, ନିରଞ୍ଜନ ବେହେରା, ଅଜୟ କୁମାର ବିଶ୍ୱାଳ, ରାଜୀବ ଲୋଚନ ସାହୁ, ସପନ କୁମାର ସାହୁ। ଗିରଫ ସଂଖ୍ୟା ମୋଟ 25 ହୋଇଥିବା ବେଳେ ତଦନ୍ତ ପରେ ଆହୁରି ଗିରଫ ହେବାର ସମ୍ଭାବନା ରହିଛି ବୋଲି ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମେ ଏଇ ଯେଉଁ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଯେଉଁ କେସ୍ଟି ହେଇଥିଲା ରିଗାର୍ଡ଼ିଂ କ୍ୱେଶ୍ଚନ୍ ପେପର ଲିକ୍, ସେଇଥିରେ ଆମେ ଆଉ 8 ଜଣ ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ଆମେ ସକ୍ଷମ ହେଇଛୁ। ଟୋଟାଲ୍ ଆମର arrest figure has increased to 25, 25 ଜଣ ଟୋଟାଲ୍ ଏବେ ବର୍ତ୍ତମାନ ଆମର ଆରେଷ୍ଟ ହେଇଛନ୍ତି। ବିଗତ ଦିନରେ ତିନି ଜଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଥିଲେ, ତାଙ୍କ ପାଇଁ ଆମେ ଲେଖିଥିଲୁ corresponding Accountant General, Patna, Bihar and ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କନ୍ଧମାଳ ଆଉ ଯାଜପୁରକୁ for necessary departmental proceeding. Similarly ଆଉ ଦୁଇ ଜଣ ଆମର ସିମିଲାରଲି ବାହାରିଛନ୍ତି, ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଇଓକୁ, ସେଥିପାଇଁ ଆମେ ଚିଠି ଲେଖିଛୁ ଫର୍ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଆଗାମୀ ଦିନରେ ଆମେ ଆନାଦର ଛଅ ଜଣଙ୍କୁ ବର୍ତ୍ତମାନ ଆମେ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ଆଣିବୁ। ଗୋଟେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ପ୍ରେ କରାଯାଇଛି ଷ୍ଟେଟ୍ ବାହାରେ ଗୋଟେ ଲୋକେସନରେ ଆମର ସର୍ଚ୍ଚ କରିବା ପାଇଁ। ତା ବାଦ ଆମର ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ରେ ଅଛି, ଯେଉଁଟାକି କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ କଣ୍ଟାକ୍ଟ କରିଛନ୍ତି, ଏଥିରେ ଆମର ଦୁଇଟା ପ୍ରୋସେସ୍ ଆମର ଆଇଡେଣ୍ଟିଫାଇ ହେଇଛି, ଯେଉଁଥିରେ କି ସେମାନେ ଲୋକାଲ୍ କଣ୍ଟାକ୍ଟ ଥ୍ରୁରୁ ବାଇ ଯେଉଁ ମ୍ୟାନ୍ ପାୱାର କନସଲଟାନ୍ସି ସର୍ଭିସେସ୍ ଯେଉଁଟାକୁ କହୁଛନ୍ତି, ସେଇ ଥ୍ରୁରୁ ସେମାନେ କଣ୍ଟାକ୍ଟ କରିଛନ୍ତି। ଆଉ ଗୋଟେ ହେଲା ଯେଉଁଟା ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି through various social media platforms, ଯେମିତିକି ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍, ସେଇ ଥ୍ରୁରୁ ସେମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଉ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆମର ଇନଭେଷ୍ଟିଗେସନ୍ ଆହୁରି ଓପେନ୍ ଅଛି and we are investigating in detail and individual chains ଆଉ ଲିଙ୍କ୍ସ ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରୁଛୁ। ଆରେଷ୍ଟ ସଂଖ୍ୟା ଫ୍ୟୁଚରରେ ଆହୁରି ବୃଦ୍ଧି ପାଇବ।
କାହାର ଆକାଉଣ୍ଟ ସିଜ୍ କରାଯାଇଛି?
ଆକାଉଣ୍ଟସ୍ ଗୁଡ଼ାକ ଆଇଡେଣ୍ଟିଫାଇ କରାହେଇକି ସିଜ୍ କରାଯାଇଛି। ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ଆଜିର ଇଏରେ ଆମର 34,700 cash ମଧ୍ୟ ସିଜ୍ ହେଇଛି। ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଆଉ ପ୍ରପର୍ଟି ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆକର୍ଡ଼ିଂଲି ତାଙ୍କର ଆକ୍ସନ୍ ନିଆଯିବ।
ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ୍, କେତେ ଜଣ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ସେମାନେ ଗିରଫ ହେଲେ?
ଆଜ୍ ଅଫ୍ ଟୁଡେ ଆମର ଏଠି ଟୋଟାଲ୍ ପାଞ୍ଚ ଜଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆରେଷ୍ଟ ହେଇଛନ୍ତି।
ଏ ଯେଉଁ ମିଡିଲ୍ ମ୍ୟାନ୍ କୁହାଯାଉଛି, ସେମାନେ କେମିତି କ୍ୱେଶ୍ଚନ୍ ପେପର ଲିକ୍ କରୁଥିଲେ ଆଣିଥିଲେ?
ଏଇ ଯେଉଁ ଏଣ୍ଟାୟାର ପ୍ରୋସେସଟା ଆମେ ଆଜ୍ ଅଫ୍ ଟୁଡେ ଯେଉଁଟା ଆଇଡେଣ୍ଟିଫାଇ କରିପାରିଛୁ, ପ୍ରିଣ୍ଟିଂ ପ୍ରେସ୍ରୁ, ଯେମିତିକି ଲାଷ୍ଟ ଟାଇମ୍ ଆମର ଲିକ୍ ହେଇଥିଲା, ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ୍ ପେପର୍ ବିହାର ପହଞ୍ଚିଥିଲା। ବିହାରର ମାଷ୍ଟର ମାଇଣ୍ଡ ଥ୍ରୁରୁ ସେମାନଙ୍କର ଗୋଟେ ଲିଙ୍କ ଥ୍ରୁରୁ ସେମାନେ ଓଡ଼ିଶାକୁ ଏଣ୍ଟର କରିଥିଲେ ଆଣ୍ଡ ସିମିଲାରଲି ଓଡ଼ିଶାରେ କିଛିଟା ମିଡଲ୍ ମ୍ୟାନ୍କୁ ୟୁଜ୍ କରିକି ସେମାନେ through various man power consultancy services and online study group ସେମାନେ କ୍ୟାଣ୍ଡିଡେଟ୍ ଯାକେ ପହଞ୍ଚିଥିଲେ। ଏ ଲିଙ୍କଟା ଏବେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରିବାରେ ଆମେ ସକ୍ଷମ ଅଛୁ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।